ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ଛାଡ଼ଖାଇରେ ମଟନ ଝୋଳ, ମଟନ ଆଳୁ ଝୋଳ। ଆସନ୍ତୁ ଦେଖିବା।
ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମଟନ ବର୍ତ୍ତମାନ କଟା ଚାଲିଛି। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଚୁଲି ଲଗାଇବା। ବର୍ତ୍ତମାନ ମଟନରେ ଦେବା ଲୁଣ, ତାପରେ ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଦେବା, ବର୍ତ୍ତମାନ ଆମେ ବସେଇବା ତେଲ। ତାପରେ ଦେବା ଚିନି। ଚିନି ଦେଲେ ଟିକେ କଲର୍ ହେବ। ତାପରେ ଏଥିରେ ଫୁଟଣ ଦେବା, ଜିରା, ତେଜପତ୍ର ଫୁଟଣ। ତାପରେ ଦେବା କଞ୍ଚା ଲଙ୍କା। ତାପରେ ଦେବା ପିଆଜ। ଦେଖନ୍ତୁ, ବର୍ତ୍ତମାନ କଟା ଚାଲିଛି ଟମାଟୋ। ବର୍ତ୍ତମାନ ପିଆଜକୁ ଛାଡ଼ିଦେବା ଗୋଟେ 10 ମିନିଟ୍ କଷା ହେବା ପାଇଁ। ଦେଖନ୍ତୁ, ପିଆଜ ବର୍ତ୍ତମାନ ହେଇ ଆସିଲାଣି। ତାପରେ ଦେଇଦେବା ଅଦା। ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ଅଣା ହେଇଛି। ତାପରେ ଦେଇଦେବା ରସୁଣ। ରସୁଣ ବି ଗ୍ରାଇଣ୍ଡିଙ୍ଗ କରିକି ଅଣା ହେଇଛି, ରସୁଣ ପେଷ୍ଟ। ବର୍ତ୍ତମାନ ଆକୁ ଭଲ ଭାବେ ମିଶାଇବା। ତାପରେ ଏଥିରେ ଦେବା ଆମେ ପିଆଜ ହେଇଯାଇଥିବା ପେଷ୍ଟ। ଅଳ୍ପ ପିଆଜକୁ ପେଷ୍ଟ କରିକି ଅଣା ହେଇଥିଲା। ତାପରେ ଦେବା ଆମେ ହଳଦୀ ଗୁଣ୍ଡ, ତାପରେ ଦେବା ଲଙ୍କା ଗୁଣ୍ଡ, ତାପରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଆମେ ଅଳ୍ପ ପାଣି, ଯେଉଁଟାକି ମସଲାଟା ସାଇଜରେ କଷି ହେବ। ତାପରେ ଆମେ ଦେବା ଜିରା ପାଉଡ଼ର, ତାପରେ ଦେବା ଧନିଆ ପାଉଡ଼ର।
ତାକୁ ମିଶାଇବା, ତାପରେ ମଟନ୍ ଦେବା। ମଟନକୁ ଗୋଟେ 45 ମିନିଟ୍ ସିଝିବାକୁ ପଡ଼ିବ। ଦେଖନ୍ତୁ, ମଟନ ଫୁଟିଲି ଆସିଲାଣି। ତାପରେ ଆମେ ଦେଇଦେବା ଆଳୁ। ତାପରେ ଆମେ ଦେଇଦେବା ଟମାଟୋ। ବର୍ତ୍ତମାନ ମଟନ ହେଇ ଆସିଲାଣି। ଏଥିରେ ଆମେ ଦେବା କସ୍ତୁରୀ ମେଥି। ଦେଖନ୍ତୁ, ମଟନ ପୁରା କେମିତି କଲର୍, କେମିତି ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ମସଲା ଦେଇଦେବା ଏଥର, ମଟନ ମସଲା। ବର୍ତ୍ତମାନ ହେଇଗଲାଣି ଆମର ମଟନ, ଏଥର ଓହ୍ଲାଇଦେବା। ଦେଖନ୍ତୁ, କେତେ ସୁନ୍ଦରରେ ମଟନ ହେଇଗଲା ଆମର। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।